ଥାନା ଡିମିରି ଫାଣ୍ଡି ଅଧୀନରେ ଥିବା କଦଳ ନଦୀ ବାବଜା ଗ୍ରାମ ନଦୀ ପଠାରୁ ଉଦ୍ଧାର ହେଲା ଅଚିହ୍ନା ମହିଳାଙ୍କ ଶବ। ମହିଳାଙ୍କ ବୟସ ପାଖାପାଖି 30ରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଛି। ଲଘୁଚାପ ଲଗାଣ ବର୍ଷାରେ ଉପର ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ମହାନଦୀରେ ହୋଇଥିଲା। ବର୍ତ୍ତମାନ ଦେବୀ କଦଳ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସନ୍ଧ୍ୟା ସମୟରେ ହଠାତ୍ କଦଳ ନଦୀ ବାବଜା ପଠାରେ ଦେଖାଦେଇଥିଲା ଏଭଳି ଅଘଟଣ। ଏକ ମହିଳାଙ୍କ ଶବ ବାବଜା ଗ୍ରାମର କିଛି ଗ୍ରାମବାସୀ ଦେଖି ଗୋବିନ୍ଦପୁର ଥାନାକୁ ଜଣାଇଥିଲେ। କଣ୍ଟାପଡ଼ା ତହସିଲଦାର, ଡିମିରି ଫାଣ୍ଡି ଏସ୍ଆଇ ଦୁର୍ଯ୍ୟୋଧନ ସେଠୀ ଓ ଏଏସ୍ଏଫ୍ କନେଷ୍ଟବଳ ବିଶ୍ୱନାଥ ସେନାପତି ପହଞ୍ଚି ଉଦ୍ଧାର କାର୍ଯ୍ୟ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଥିଲେ। କଟକ ଜିଲ୍ଲାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।